ତାଲପାଲି ଗ୍ରାମପଂଚାୟତ କାର୍ଯ୍ୟାଳୟରେ ସିସିଟିଭି ଏବଂ ଥଣ୍ଡା ପାନୀୟ ଜଳ ଉଦ୍ଘାଟନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ତାଲପାଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ନବନିର୍ବାଚିତ ସରପଞ୍ଚ ଉର୍ମିଲା ସେଠ, ନାଏବ ସରପଞ୍ଚ ସଞ୍ଜୀବ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନୀଳମଣି ବରିହାଙ୍କୁ ଜିଏସ୍ ସଂଘ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଉର୍ମିଳା ସେଠ ସିସିଟିଭିର ଶୁଭାରମ୍ଭ କରିଥିଲେ। ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁ ଥଣ୍ଡା ପାନୀୟ ଜଳ ବା ଫ୍ରିଜରକୁ ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପିଇଓ ପାଣ୍ଡବ ନନ୍ଦ, ଜିଆର୍ଏସ୍ ସୁଦର୍ଶନ ବେହେରା, ଜିଏସ୍ ସଂଘର ସଭାପତି ଖୁସିନ୍ଦ୍ର ସାହୁ, ସଂପାଦକ ସତ୍ୟଭୂଷଣ ସାହୁ, କୋଷାଧ୍ୟକ୍ଷ ସଂପଦ ପ୍ରଧାନ, କୃଷ୍ଣ ସାହୁ, ବସନ୍ତ ସାହୁ, କଳ୍ପନା ବରିହା, ଶେଷଦେବ ସାହୁ, ସୁଦାମ ପ୍ରଧାନ, ଦିଲ୍ଲୀପ ବରିହା, ଜୟସିଂ ଗୁରୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।